Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁଲାଇ 1ରୁ ବ୍ୟାଙ୍କିଂ ନିୟମର ହେଉଛି ଏହିସବୁ ବଡ଼ ପରିବର୍ତ୍ତନ। ଜୁଲାଇ 1ରୁ ବ୍ୟାଙ୍କିଂ ନିୟମ ସମ୍ବନ୍ଧିତ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଅନେକ ପ୍ରଭାବ ପକାଇପାରେ। ତ ଏହି ବର୍ତ୍ତମାନ ବ୍ୟାଙ୍କରେ ଜମା ରାଶି ଉପରେ ମିଳୁଥିବା ସୁଧ ଆରମ୍ଭ କରି ଏଟିଏମ୍ରୁ ଟଙ୍କା ଉଠାଣ ଓ ମିନିମମ୍ ବାଲାନ୍ସ ସହିତ ଜଡ଼ିତ। ତ ଆସନ୍ତୁ ଜାଣିବା କ'ଣ ରହିଛି ସେହି ବଡ଼ ବଡ଼ ପରିବର୍ତ୍ତନ। ନମ୍ବର 1, ବୁଧବାରଠାରୁ ସମସ୍ତ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କର ଏଟିଏମ୍ରୁ ନଗଦ କାରବାର ଉପରେ କୌଣସି ରିହାତି ପାଇବେ ନାହିଁ। ନମ୍ବର 2, ବର୍ତ୍ତମାନ ସରକାର ଜୁନ୍ 30 ପର୍ଯ୍ୟନ୍ତ ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ନେଇ ମଧ୍ୟ ସୁବିଧା ଦେଇଛନ୍ତି। ତେବେ ଜୁଲାଇ 1ରୁ ଏହି ସୁବିଧା ମଧ୍ୟ ବନ୍ଦ ହୋଇଯିବ। ନମ୍ବର 3, ସାରା ଦେଶରେ ଦ୍ୱିତୀୟ ସବୁଠାରୁ ବଡ଼ ବ୍ୟାଙ୍କ ପିଏନ୍ବି ସଞ୍ଚୟ ଖାତାରେ ଦିଆଯାଉଥିବା ସୁଧ କମ୍ କରିବାକୁ ନିଷ୍ପତ୍ତି ନେଇଛି। ତେବେ 1 ଜୁଲାଇରୁ ସମସ୍ତ ସଞ୍ଚୟ ଖାତାରେ ମିଳୁଥିବା ବାର୍ଷିକ ସୁଧ ଦରରେ ହ୍ରାସ ହେଉଛି। ବ୍ୟାଙ୍କ 0.50% ହ୍ରାସ କରିବା ନେଇ ଘୋଷଣା କରିଛି। ନମ୍ବର 2, ଓଡ଼ିଶା ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 203 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 203 ଜଣ ମହାମାରୀ ଆକ୍ରାନ୍ତ। ଫଳରେ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 4946କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 60 ଜଣ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 20 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେହିପରି ଖୋର୍ଦ୍ଧାରୁ 19 ଜଣ, କଟକରୁ 18 ଜଣ, ଭଦ୍ରକରୁ 14 ଜଣ, କେନ୍ଦୁଝରରୁ 13 ଜଣ, ନୟାଗଡ଼ରୁ 12 ଜଣ, ମୟୂରଭଞ୍ଜରୁ 10 ଜଣ, ଯାଜପୁର ଜିଲ୍ଲାରୁ 9 ଜଣ, ବାଲେଶ୍ୱରରୁ 8 ଜଣ, କେନ୍ଦ୍ରାପଡ଼ାରୁ 7 ଜଣ, ଅନୁଗୁଳରୁ 4 ଜଣ, ଢେଙ୍କାନାଳରୁ 3 ଜଣ, ବଲାଙ୍ଗୀର ଓ ଜଗତସିଂହପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଜୁଲାଇ 6 ତାରିଖରୁ ଶ୍ରାବଣ ମାସ, 6 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରିବେ ଭକ୍ତ। ଜୁଲାଇ 6 ତାରିଖରୁ ଶ୍ରାବଣ ମାସ ଆରମ୍ଭ ହେଉଛି। ଏହା ପ୍ରଭୁ ଶିବଙ୍କ ମାସ। ପ୍ରତ୍ୟେକ ବର୍ଷ ଏହି ମାସରେ ଦେଶରେ 12ଟି ଜ୍ୟୋତିର୍ଲିଙ୍ଗରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ ଚଳିତ ବର୍ଷ ମହାମାରୀ ଭାଇରସ୍ ଯୋଗୁଁ 12ଟି ମଧ୍ୟରୁ 6ଟି ଜ୍ୟୋତିର୍ଲିଙ୍ଗ ଭକ୍ତଙ୍କ ପାଇଁ ବନ୍ଦ ହୋଇପାରେ, କାରଣ ଏହା ଖୋଲାଯିବ କି ନାହିଁ ସେ ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇପାରିନାହିଁ। 6 ଜ୍ୟୋତିର୍ଲିଙ୍ଗ ତଥା ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓଙ୍କାରେଶ୍ୱର, କାଶୀ ବିଶ୍ୱନାଥ, ନାଗେଶ୍ୱର ମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ତେବେ ଦର୍ଶନ ପାଇଁ ଏହିସବୁ ଜ୍ୟୋତିର୍ଲିଙ୍ଗର ଅଫିସିଆଲ ୱେବସାଇଟ୍ରେ ଭକ୍ତମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନମ୍ବର 4, ଶିକ୍ଷାର ବିକାଶ ପାଇଁ ଭାରତକୁ 3700 କୋଟି ଟଙ୍କା ପ୍ରଦାନ କଲା ବିଶ୍ୱ ବ୍ୟାଙ୍କ। ଭାରତର 6ଟି ରାଜ୍ୟରେ ଶିକ୍ଷାର ବିକାଶ ନିମନ୍ତେ ବିଶ୍ୱ ବ୍ୟାଙ୍କ 500 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ ଭାରତୀୟ ମୁଦ୍ରା ପାଖାପାଖି 3700 କୋଟି ଟଙ୍କା ଋଣ ଦେଇଛି ବିଶ୍ୱ ବ୍ୟାଙ୍କ। ତେବେ ବିଶ୍ୱ ବ୍ୟାଙ୍କ ଏହି ଋଣ ଜୁନ୍ 24 ତାରିଖରେ ଦେଉଥିବାର ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା 1.5 ମିଲିୟନ ସ୍କୁଲର ପାଖାପାଖି 250 ମିଲିୟନ ପିଲା ଓ 10 ମିଲିୟନ ଅଧିକ ଶିକ୍ଷକ ଉପକୃତ ହେବେ। ନମ୍ବର 5, ଆଜି 10ଟି ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ବିପଦ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଭଳି ଜିଲ୍ଲାକୁ ବଜ୍ରପାତ ବିପଦ ନେଇ ଆଗୁଆ ସତର୍କ କରାଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ନମ୍ବର 6, ମହାରାଷ୍ଟ୍ରରେ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ବଢ଼ିଲା। ମହାରାଷ୍ଟ୍ର ସରକାର ଲକଡାଉନକୁ ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥିବାରୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଅଣ ଅତ୍ୟାବଶ୍ୟକ କାର୍ଯ୍ୟକଳାପ ଉପରେ ନିଷେଧାଜ୍ଞା ଲଗାଇଥିବା ସରକାର ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରମାନଙ୍କୁ ଦକ୍ଷତା ପ୍ରଦାନ କରିଛନ୍ତି। ତେବେ ଅତ୍ୟାବଶ୍ୟକ କାର୍ଯ୍ୟ ତଥା ସ୍ୱାସ୍ଥ୍ୟ ସେବା ଆଦିକୁ ଅନୁମତି ଦିଆଯିବ। ଜରୁରୀ ସେବା ଯୋଗାଉଥିବା ସରକାରୀ ବିଭାଗ ତଥା ସ୍ୱାସ୍ଥ୍ୟ ବିଭାଗ, ପୁଲିସ, ବିପର୍ଯ୍ୟୟ ପରିଚାଳନା ବିଭାଗ, ବ୍ୟାଙ୍କ, ପୌର ସଂସ୍ଥା, ପ୍ରଶାସନିକ ଅଫିସ ଆଦି ଖୋଲା ରହିବ। ଅଣଜରୁରୀ ସରକାରୀ ଅଫିସଗୁଡ଼ିକ 15% କର୍ମଚାରୀ ବା 15 ଜଣ କର୍ମଚାରୀ ଯେଉଁଠି ଅଧିକଙ୍କୁ ନେଇ ଚାଲିପାରିବ। ନମ୍ବର 7, ସାଧାରଣ ଲୋକଙ୍କୁ ସରକାରୀ କାର୍ଯ୍ୟାଳୟ ମନା। ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ଯିବା ମନା। ଜୁଲାଇ 8 ଯାଏଁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଏହି କଟକଣା ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀମାନେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ମାନି କାର୍ଯ୍ୟ କରିବେ।
ଯାଜପୁରରେ ମହାମାରୀ ସଂକ୍ରମିତ ବଢ଼ି ଚାଲିଥିବା ବେଳେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ 48 ଘଣ୍ଟାରେ ଜିଲ୍ଲାରେ 81 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଯାଜପୁର ତହସିଲଦାର ମହାମାରୀ ଆକ୍ରାନ୍ତ ହେବା ପରେ ତହସିଲ ଅଫିସର ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ କରାଯିବ ସହ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ କର୍ମଚାରୀ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଏବେ ପ୍ରଥମ ଥର ଜଣେ ପ୍ରଶାସନିକ ଅଧିକାରୀ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଆସିଲା ରାସନ କାର୍ଡ଼ ଥିବା ନଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତରେ ରାସନ କାର୍ଡ଼କୁ ନେଇ ଆର୍ଥିକ ସହାୟତା। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଯେଉଁମାନେ ଏହି ରାସନ କାର୍ଡ଼ ଆବେଦନ କରିଥିଲେ, ସେମାନଙ୍କ ଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ଼ ଏବେ ଅଲରେଡ଼ି ତିଆରି ସରିଛି, ଯାହାକି ସେହି ରାସନ କାର୍ଡ଼ ଏବେ ନିଜ ବ୍ଲକକୁ ଆସିସାରିଛି। ତ ଫ୍ରେଣ୍ଡସ୍, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଏହି ରାସନ କାର୍ଡ଼ଟି ମିଳିବ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ଏହି ମହାମାରୀକୁ ଦୃଷ୍ଟିରେ ରଖି ସରକାର ପୁଣି ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କର ପଞ୍ଚାୟତରେ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଏଥିରେ ପୁଣି ଏହି ରାସନ କାର୍ଡ଼ଧାରୀଙ୍କୁ ପ୍ରୋତ୍ସାହନ ରାଶି କିମ୍ବା ଆର୍ଥିକ ସହାୟତା ମିଳିବାକୁ ଯାଉଛି ଏହି ଜୁଲାଇ ମାସରୁ। ସେଥିପାଇଁ ଆପଣମାନେ ଏବେ ଅପେକ୍ଷା କରନ୍ତୁ। ତ ଏମାନଙ୍କ ସାଙ୍ଗରେ ପୁଣି ନୂଆ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ 1000 ଟଙ୍କା ସାଙ୍ଗରେ ଖୁବ୍ ଶୀଘ୍ର ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ନମ୍ବର 9, ବାହୁଡ଼ା ଯାତ୍ରା ଓ ସୁନାବେଶର ସିଧା ପ୍ରସାରଣ କରିବ ଦୂରଦର୍ଶନ। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ଓ ସୁନାବେଶର ମଧ୍ୟ ସିଧା ପ୍ରସାରଣ କରିବ ଦୂରଦର୍ଶନ। ଏ ସମ୍ପର୍କରେ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଦୂରଦର୍ଶନ ଭିଡ଼ିଓକୁ ଲିଙ୍କ ଜରିଆରେ ଅନ୍ୟ ସମସ୍ତ ଚ୍ୟାନେଲ ସେୟାର କରିପାରିବେ। ବିନା ଶୁଳ୍କରେ ଏହି ଭିଡ଼ିଓକୁ ଘରୋଇ ଚ୍ୟାନେଲ ଗୁଡ଼ିକ ନେଇପାରିବେ ବୋଲି ସୂଚନା ମିଳିଛି। ତେବେ ରଥଯାତ୍ରା ସମୟରେ ଦିଆଯାଉଥିବା ପାସ୍କୁ ବର୍ତ୍ତମାନ ବାତିଲ କରାଯାଇଥିବା ନେଇ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଇଚ୍ଛୁକ ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ଗଣମାଧ୍ୟମର ପ୍ରତିନିଧିମାନେ ବାହୁଡ଼ା ଯାତ୍ରା ପାସ୍ ନେଇ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 10, ରାଜ୍ୟରେ ପୁଣି ପ୍ରାଣ ହରାଇଲେ 2 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ପ୍ରାଣ ହରାଇଲେ ଆଉ 2 ଜଣ ମହାମାରୀ ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାର ଏହି 2 ଜଣ ମହାମାରୀ ରୋଗୀ ଚିକିତ୍ସିତ ହେଉଥିବା ସମୟରେ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ତେବେ ପ୍ରାଣ ହରାଇଥିବା ଏହି ଦୁଇ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କର ବୟସ ଯଥାକ୍ରମେ 48 ବର୍ଷ ଏବଂ 52 ବର୍ଷ ରହିଥିବା ଜଣାପଡ଼ିଛି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ନମ୍ବର 11, 7 ଦିନ ପରିବର୍ତ୍ତେ 21 ଦିନକୁ ବୃଦ୍ଧି କରାଗଲା କ୍ୱାରେଣ୍ଟାଇନ୍ ଅବଧି। ଗଜପତି ଜିଲ୍ଲାରେ ସଙ୍ଗରୋଧ ଅବଧିକୁ 7 ଦିନ ବଦଳରେ 21 ଦିନକୁ ବୃଦ୍ଧି କରାଯାଇଛି। ସୋମବାର ଜିଲ୍ଲାର ନୂଆ ନିୟମ ଲାଗୁ କରିବାକୁ ଜିଲ୍ଲାପାଳ ଅନୁପମ ଶାହା ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଣାଇଛନ୍ତି। ସେ ନେଇ ସେ ଜିଲ୍ଲାର ସମସ୍ତ ବିଡ଼ିଓକୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ସେଥିରେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ପ୍ରବାସୀମାନେ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ସେ ନିଜକୁ ଘରକୁ ଯାଉଥିଲେ, ଆସନ୍ତା ମଙ୍ଗଳବାର ଠାରୁ 21 ଦିନ ରହିବାକୁ ବାଧ୍ୟତାମୂଳକ କରାଯାଇଛି ବୋଲି ସେ କହିଛନ୍ତି। ଏହା ସହ କୌଣସି କାମ ନଥିଲେ ଘରୁ ନ ବାହାରିବାକୁ ସେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଯେଉଁମାନେ 21 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ଘରକୁ ଯିବେ, ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ୱାର୍ଡ଼ ମେମ୍ବରଙ୍କ ଠାରୁ ସେ 1000 ଟଙ୍କା ଲେଖାଏଁ ନେବାକୁ କହିଛନ୍ତି। ନମ୍ବର 12, ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର। ସମସ୍ତ ପ୍ରବାସୀ ଶ୍ରମିକ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆସିଲା ପକ୍କା ଘର, ଯାହାକି ପ୍ରତି ପଞ୍ଚାୟତରେ ବଣ୍ଟାଯିବ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଭାଇମାନେ, ଏହି ଜୁଲାଇ ମାସଠାରୁ ଏହି ପକ୍କା ଘର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ପକ୍କା ଘର ହିସାବରେ 1,30,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା କିମ୍ବା ପ୍ରୋତ୍ସାହନ ରାଶି ସରକାରଙ୍କ ପକ୍ଷରୁ ଦିଆଯିବ, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଏବଂ ଏହି ପକ୍କା ଘର ରାଜ୍ୟର ପ୍ରତ୍ୟେକଙ୍କୁ ମିଳିବ, କାରଣ ଏବେ ଏହି ମହାମାରୀ ଯୋଗୁଁ ବାହାର ରାଜ୍ୟରୁ ଆସିଥିବା ଶ୍ରମିକଙ୍କ ପରିସ୍ଥିତିକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଏହି ପକ୍କା ଘରର ଆବେଦନ ପ୍ରକ୍ରିୟା ସମସ୍ତ ପଞ୍ଚାୟତରେ ଆରମ୍ଭ ହେବ ବୋଲି ସୂଚନା ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ନମ୍ବର 13, ଓଡ଼ିଶାରେ ପହଞ୍ଚିଲା ମହାମାରୀ ମେଡ଼ିସିନ, କହିଲେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ଜେନା। ଓଡ଼ିଶାକୁ ଆସିସାରିଛି ମହାମାରୀ ମେଡ଼ିସିନ। ରେମଡେସିଭିର ମେଡ଼ିସିନ ଆସିସାରିଛି ବୋଲି ଗତକାଲି ସୂଚନା ଦେଇ କହିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ଜେନା। ଏହା ସହ କଟକଣାକୁ ନେଇ ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି କିଛି କଟକଣା ରହିବ। ସରକାର ଆଜି କିମ୍ବା ଆସନ୍ତାକାଲି ଏନେଇ ସ୍ପଷ୍ଟ ନିଷ୍ପତ୍ତି ନେବେ। ଅନ୍ୟପଟେ ପୁରୀରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇସାରିଛି। 1 ତାରିଖରୁ ଗଞ୍ଜାମ, ଗଜପତି ଓ କଟକରେ ଆରମ୍ଭ ହେବ। ସ୍ଥିତି ଦେଖି ବଢ଼ୁଥିବା ସଂକ୍ରମିତ ଜିଲ୍ଲାରେ ଟେଷ୍ଟ ଆରମ୍ଭ ହେବ। ପରୀକ୍ଷାଗୁଡ଼ିକ ଆଇସିଏମ୍ଆର୍ ଦ୍ୱାରା କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ଜେନା କହିଛନ୍ତି। ନମ୍ବର 14, ଋଣ ଛାଡ଼କୁ ନେଇ ଆସିଲା ବଡ଼ ଖବର। ଦିନକୁ ଦିନ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏବେ ଲକଡାଉନ୍ ସଟ୍ଡାଉନ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ସମସ୍ତେ ଏହି ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରଭାବିତ ହୋଇ ମଧ୍ୟ ସେମାନେ ଏବେ ମହାମାରୀ ସହ ସଂଘର୍ଷ କରୁଛନ୍ତି। ତେବେ ଏଭଳି ସମୟରେ ଯେଉଁ ପୂର୍ବରୁ ଋଣ କିସ୍ତି ଆକାରରେ ସରକାରଙ୍କଠୁ ଋଣ ନେଇଥିଲେ, ତେବେ ଏଭଳି ଘଟିସନ୍ଧିରେ ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ଅନେକ ସଂସ୍ଥାମାନେ ଏହି ଋଣକୁ ନେଇ ବିଶେଷ ଭାବେ ପ୍ରଭାବିତ କରିଛନ୍ତି ସମସ୍ତ ହିତାଧିକାରୀଙ୍କୁ। ତ ଏପରି ସିଚୁଏସନ୍ କିମ୍ବା ପରିସ୍ଥିତିରେ ଏବେ ଏହି ଋଣ ଛାଡ଼କୁ ନେଇ ବିରୋଧୀ ଦଳ କିମ୍ବା SHG group ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏବେ ଏହି ଋଣ ଛାଡ଼କୁ ନେଇ ସରକାରଙ୍କୁ ଅଭିଯୋଗ କରିଛନ୍ତି ଏବଂ ସେମାନେ କହିଛନ୍ତି କି ଏହି ମହାମାରୀ ଯୋଗୁଁ ଆମର ରୋଜଗାର ଏବେ ଠପ୍ ହୋଇପଡ଼ିଛି, ତେଣୁକରି 30% ହେଉ ବା 40% ପର୍ଯ୍ୟନ୍ତ ଋଣ ଛାଡ଼ ପାଇଁ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି ସରକାରଙ୍କ ପାଖରେ ଏବଂ ଆଉ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସରକାର ଋଣ ଛାଡ଼ ନ କରିବେ, ତେବେ ସେମାନେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତ ଭାଇମାନେ, ଏହି ଋଣ ଛାଡ଼କୁ ନେଇ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କର ମତରେ କେତେ ପ୍ରତିଶତ ଋଣ ଛାଡ଼ ହେଲେ ଭଲ ହେବ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହି ଋଣ ଛାଡ଼କୁ ନେଇ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ପ୍ରକାର ସୂଚନା ଆସିନାହିଁ। ତ ସରକାର କ'ଣ ନିଷ୍ପତ୍ତି ନେବେ କିମ୍ବା କ'ଣ ଡିସାଇଡ଼୍ ନେବେ, ଆମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 15, ଭୁବନେଶ୍ୱରରେ ଆସନ୍ତା 1ରୁ ଆରମ୍ଭ ହେବ ସେରୋଲୋଜିକାଲ ସର୍ଭେ। ମହାମାରୀ ମୁକାବିଲା ପାଇଁ ରାଜ୍ୟରେ ଆସନ୍ତା 1 ତାରିଖରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେବ। ସେରୋଲୋଜିକାଲ ସର୍ଭେର ଅର୍ଥ ହେଉଛି ଶରୀରରେ ଆଣ୍ଟିବଡିର ମାତ୍ରା ଚିହ୍ନଟ କରିବା। ଭୁବନେଶ୍ୱର ସହର, ଗଞ୍ଜାମ, ଗଜପତି ଜିଲ୍ଲା ଓ କଟକ ଜିଲ୍ଲା ବଡ଼ମ୍ବା, ନରସିଂହପୁରରେ ମଧ୍ୟ ଏହି ସର୍ଭେ କରାଯିବ। ସୂଚନାଯୋଗ୍ୟ, ଶନିବାରଠାରୁ ପୁରୀ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇ କହିଛନ୍ତି, ରାଜ୍ୟରେ ମହାମାରୀ ସଂକ୍ରମିତ ମାତ୍ରା ପରଖିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟର 9ଟି ଜିଲ୍ଲାରେ ଏହି ସର୍ଭେ କରାଯିବ। ଯେଉଁ ସବୁ ବ୍ୟକ୍ତି ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ରହୁଛନ୍ତି, ସେମାନଙ୍କ ଦ୍ୱାରା ସେରୋଲୋଜିକାଲ ସର୍ଭେ କରାଯିବ। ନମ୍ବର 16, ବଢ଼ିବ ବସ୍ର ସିଟ୍ ଓ ଟ୍ରକ୍ର ଉଚ୍ଚତା। ବସ୍ ଏବଂ ମାଲ ବୋଝେଇ ଯାନବାହନର ଉଚ୍ଚତା ଓ ଦୈର୍ଘ୍ୟ ବଢ଼ିବ। ଏନେଇ ପରିବହନ ମନ୍ତ୍ରାଳୟ ଅନୁମତି ଦେଇଛି। ରାସ୍ତାରେ ସାମଗ୍ରୀ ପରିବହନକାରୀର ପ୍ରୋତ୍ସାହିତ କରିବାକୁ ଯାନ ପରିବହନ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ବସ୍ର ଲମ୍ବା 12 ମିଟରରୁ ବସ୍ 13.5 ମିଟର ପର୍ଯ୍ୟନ୍ତ ହେବ। ଏହାଦ୍ୱାରା ବସ୍ରେ ବଢ଼ିବା କ୍ଷମତା 10ରୁ 15% ବୃଦ୍ଧି ହେବ। ସେହିପରି ଏକ ISO ସିରିଜର ମାଲବାହୀ ଗାଡ଼ିର ଉଚ୍ଚତା 4.52 ମିଟର ପର୍ଯ୍ୟନ୍ତ ହୋଇପାରେ। ତ ସେହିପରି ଭାରୀ ଟ୍ରକ୍ର ଉଚ୍ଚତା 4 ମିଟରରେ ରଖାଯାଇଛି। ପୂର୍ବରୁ ଏହା 3.8 ମିଟର ଥିଲା। ସେହିପରି ଟ୍ରକ୍ ଓ ଟ୍ରାକ୍ଟର ଓ ଟ୍ରଲ୍ ପାଇଁ ମନ୍ତ୍ରାଳୟ ସମାନ ଉଚ୍ଚତାକୁ ଅନୁମତି ଦେଇଥିବା ଟାଇମ୍ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଛି। ନମ୍ବର 17, ଆସୁଛି କାଳିଆ ଯୋଜନାରେ ବହୁତ ବଡ଼ ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାରେ ସେମିତି କିଛି ଏହି ଟଙ୍କା ଦେବାର ନୋଟିଫିକେସନ୍ ଆସିନାହିଁ କିମ୍ବା ଅଫିସିଆଲ ଆନାଉନ୍ସ ମଧ୍ୟ ହୋଇନାହିଁ। ତ କେବଳ ଯାହା କିଛି ସୂଚନା ମିଳୁଛି, ଜୁଲାଇ ମାସରୁ ଟଙ୍କା ମିଳିବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏହି ମହାମାରୀ ଯୋଗୁଁ କେତେ ମାତ୍ରାରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ସମସ୍ତେ। ତାଙ୍କ ସାଙ୍ଗରେ ସରକାର ମଧ୍ୟ ତାଙ୍କ ଅର୍ଥନୀତି ଉପରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେଥିପାଇଁ ଏହି କାଳିଆ ଯୋଜନାରେ ଏହି ଟଙ୍କା ଦେବାର ବିଳମ୍ବ ହେଉଛି ବୋଲି ସୂଚନା ରହୁଛି। ତ ଭାଇମାନେ, ଆଉ ମଧ୍ୟ ଏହି ଟଙ୍କା ଦେବାର ତାରିଖ ଯେଉଁଦିନ ଘୋଷଣା ହୋଇଯିବ କିମ୍ବା ଆନାଉନ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।